ଅସହାୟଙ୍କୁ ସାହା ହେଲେ ଅଭିନେତ୍ରୀ। ଜଣେ କ୍ୟାନ୍ସର ପୀଡ଼ିତାଙ୍କ ଗୁହାରି ପ୍ରଶାସନ ଶୁଣିଲେ ନାହିଁ, ହେଲେ ତାଙ୍କ ଖବର ପାଇ ସହାୟତାର ହାତ ବଢ଼ାଇଲେ ଅଭିନେତ୍ରୀ ରାଣୀ ପ୍ରିୟଦର୍ଶିନୀ ସାହୁ।
ବସିଯାଅ ସେଠି। ତା ପାଖରେ ବସ।
ଖବର ଅନୁସାରେ କଟକ ମାହାଙ୍ଗା ବ୍ଲକ ବର୍ଦିଆ ଗାଁର ସଞ୍ଜୁଲତା ମଳିକ ବର୍ଷ ହେବ ମୁଖ କର୍କଟରେ ପୀଡ଼ିତ ଅଛନ୍ତି। ତେବେ ଅର୍ଥ ଅଭାବରୁ ସେ ଚିକିତ୍ସା କରିନପାରି ଘରେ ପଡ଼ି ରହିଥିଲେ। ସଞ୍ଜୁଲତାଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ତାଙ୍କର ଏହି ଦୁଃଖ ସମୟରେ ତାଙ୍କ ପାଖରେ ଠିଆ ହୋଇଛନ୍ତି ଅଭିନେତ୍ରୀ ରାଣୀ। ତାଙ୍କୁ କିଛି ଆର୍ଥିକ ସହାୟତା ଦେବା ସହିତ ସରକାରଙ୍କର ଚିକିତ୍ସା କରାଇବା ଦିଗରେ ସହଯୋଗ କରିବା ପାଇଁ ନିବେଦନ କରିଛନ୍ତି।
ନାଇଁ। ନାଇଁ, ସେତିକି ଦିଅ, ସେ ତାଙ୍କୁ କରେ ତାକୁ।